କିଛି ସମୟ ପରେ ଗଣତନ୍ତ୍ରର ମହାପର୍ବରେ ପଡ଼ିବ ଯବନିକା। ଶେଷ ପର୍ଯ୍ୟାୟରେ ଭୋଟ ଦେଉଛି ଦେଶ। 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 57 ଲୋକସଭା ଆସନରେ ଚାଲିଛି ଭୋଟିଂ। ଅପରାହ୍ନ 3ଟା ସୁଦ୍ଧା ଦେଶରେ ହାରାହାରି 49.68% ଭୋଟିଂ ହୋଇଛି। ଝାଡ଼ଖଣ୍ଡରେ ସର୍ବାଧିକ 60.14% ହୋଇଛି ଭୋଟିଂ। ଦ୍ୱିତୀୟ ସ୍ଥାନରେ ରହିଛି ପଶ୍ଚିମବଙ୍ଗ। ଏଠାରେ 58.46% ମତଦାନ ହୋଇଛି। ଏହା ପଛକୁ ହିମାଚଳ ପ୍ରଦେଶ 58.41% ମତଦାନ। ସେହିପରି ବିହାରରେ 42.95%, ଚଣ୍ଡିଗଡ଼ରେ 52.61%, ଓଡ଼ିଶାରେ 49.77%, ପଞ୍ଜାବରେ 46.38% ଏବଂ ଉତ୍ତରପ୍ରଦେଶରେ 46.83% ମତଦାନ ହୋଇଛି। ଆଜି 904 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଜନତା ଜନାର୍ଦ୍ଦନ। 1,09,000 ବୁଥରେ ଭୋଟ ଗ୍ରହଣ ହେଉଛି। ମୋଟ 100 କୋଟି 6 ଲକ୍ଷ ଭୋଟର ଭୋଟ ଦେଉଛନ୍ତି। ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଆଜିର ମତଦାନ ପରେ ଶେଷ ହେବ 24 ଲଢ଼େଇ। ଅପେକ୍ଷା ରହିବ ଜୁନ୍ 4 ଭୋଟ ଗଣତିକୁ।
आएंगे और सब लोकतंत्र संविधान को बचाने के लिए, जिन लोगों ने महंगाई, गरीबी, बेरोजगारी बढ़ाई है, उनको सबक सिखाने के लिए आज सातवें चरण में वोट का चोट लोग दे रहे हैं।
Democracy in India. Please vote for people who perform and don't go on words, go on the work done, and the country will move ahead.
To cast my vote, cast my right, और ये हमेशा हमें करना चाहिए। 2024 लोकसभा इलेक्शंस, यही बोलना चाहता हूँ कि पहली बार मुझे भी याद है, 18 साल का था, पहली बार वोट दिया था, साइकिल पे गया था, घर के पास ही पोलिंग स्टेशन था। तो I think वो एक्साइटमेंट रहती है। 18 ईयर ओल्ड को आपको एक सेंस ऑफ एम्पावरमेंट होती है कि आप देश की डेमोक्रेसी में अपने लीडर का चयन करने में एक हिस्सा ले रहे हैं। So it's a big deal.
I would just like to say that voting is everybody's right and one must vote and each vote is important. তাই সবার অধিকার আছে ভোট দেবার এবং সবাই আজকের দিনে, যেহেতু আমাদের সেভেন্থ ফেজের ভোট চলছে এখন, সকলেই ভোট করবেন এবং হ্যাঁ, that's it, thank you.
ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଚାରିଟି ପର୍ଯ୍ୟାୟରେ ନିର୍ବାଚନ ଏବଂ ଆଜି ଶେଷ ପର୍ଯ୍ୟାୟରେ ଆମେ ଦେଖୁଛେ ଓଡ଼ିଶାରେ ଚାରିଟି ପର୍ଯ୍ୟାୟ ନିର୍ବାଚନ ଏବଂ ଯଦି ଭାରତ କଥା କହିବା ସାତଟି ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟରେ ନିହାତି ଭାବରେ ଭୋଟିଂ ଜାରି ରହିଛି। ଧୀରେ ଧୀରେ ଭୋଟିଂ ସମୟ ବି ସରୁଛି ଏବଂ ଅପେକ୍ଷା ରହିବ ଏ ନିର୍ବାଚନ ପ୍ରକ୍ରିୟା ପରେ ଗଣତି ପ୍ରକ୍ରିୟାକୁ, ଅର୍ଥାତ୍ 4 ତାରିଖକୁ।
ଦେଖନ୍ତୁ, ଭାରତବର୍ଷରେ ଟୋଟାଲ 57 କୋଟି ଭୋଟର ଅଛନ୍ତି। ଇଲେକ୍ସନ କମିଶନଙ୍କ ଡାଟା ଅନୁସାରେ ଆଜି 10 କୋଟି 60 ଲକ୍ଷ ଭୋଟର ତାଙ୍କର ଭୋଟ ରାଇଟ୍ର ଏକ୍ସରସାଇଜ କରୁଛନ୍ତି ଏବଂ ଆଜି 57ଟି ସିଟ୍, ୟା ପୂର୍ବରୁ 486ଟି ସିଟ୍ରେ ଭୋଟ ଗ୍ରହଣ ସରିଛି। ତାପରେ ଆମେ ଦେଖିବା ଯଦି ଆଜି 10 ଲକ୍ଷ 9 ଲାଖ ପୋଲିଂ ଅଫିସିଆଲ୍ସ ଆଜି କାର୍ଯ୍ୟରତ ଅଛନ୍ତି ଏବଂ 1,09,000 ପୋଲିଂ ଷ୍ଟେସନ୍ସ ଏଥିରେ ରହିଛି। 13ଟି ସ୍ପେଶାଲ ଟ୍ରେନ୍ ନିୟୋଜିତ କରାଯାଇଛି ଏବଂ ଆଠଟି ହେଲିକପ୍ଟର ସର୍ଟି ନିଶ୍ଚିତ ଭାବରେ ୟୁଜ୍ କରାଯାଉଛି। ଏବଂ ଓଡ଼ିଶାରେ ସେଥିରୁ ଛଅଟି ଲୋକସଭା ଏବଂ 42ଟି ବିଧାନସଭା। ଛଅଟି ଲୋକସଭା ଦୀପ୍ତି, ଆପଣ ଯେମିତି ଦିନଯାକ ଲାଇଭ୍ ସରି ଆଙ୍କରିଂ କରୁଛନ୍ତି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ତାରି ଭିତରେ ଆମେ ଦେଖିବା ୟୁପିରେ 13ଟି ସିଟ୍, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ୍ଟେଷ୍ଟ କରୁଛନ୍ତି ବନାରସରୁ। ବିହାରରେ ଆଠଟି ସିଟ୍, ଯେଉଁଠିକି ମିସା ଭାରତୀ ଏବଂ ରବିଶଙ୍କର ପ୍ରସାଦ ସେଠି ଅଛନ୍ତି ମୁଖ୍ୟତଃ, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି। ହିମାଚଳ ପ୍ରଦେଶରେ ଚାରୋଟି ସିଟ୍, ଯେଉଁଠିକି ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ମିନିଷ୍ଟର ଅନୁରାଗ ଠାକୁର ହମିରପୁରରୁ ଲଢ଼େଇ କରୁଛନ୍ତି। ପଞ୍ଜାବରୁ 13ଟି, ଓଡ଼ିଶାରୁ ଛଅଟି, ୱେଷ୍ଟବେଙ୍ଗଲରୁ ନଅଟି, ଝାଡ଼ଖଣ୍ଡରୁ ତିନୋଟି ଏବଂ ଚଣ୍ଡିଗଡ଼ରୁ ଗୋଟିଏ ସିଟ୍ରେ ଇଲେକ୍ସନ୍ ହେଉଛି। ଆଜି ଆମେ ଯେମିତି ଆପଣ କହିଲେ, ଯେଉଁଭଳି ଭାବରେ ପ୍ରବଳ ଖରା ଆପଣଙ୍କର ଝାଡ଼ଖଣ୍ଡ ହଉ, ବିହାର ହଉ, ୱେଷ୍ଟବେଙ୍ଗଲ ହଉ, ଓଡ଼ିଶା ହଉ, ପଞ୍ଜାବ ହଉ, ଉତ୍ତରପ୍ରଦେଶ ହଉ, ପ୍ରବଳ ଖରା ସତ୍ତ୍ୱେ 3ଟା ସୁଦ୍ଧା ଯଦି ଆମେ ଡାଟା ଦେଖିବା, ଯେମିତି ଚଣ୍ଡିଗଡ଼ରେ ୟୁନିୟନ ଟେରିଟୋରିରେ 52.61, ବିହାରରେ 42.95, ୱେଷ୍ଟବେଙ୍ଗଲରେ 58.46, ଝାଡ଼ଖଣ୍ଡରେ 60.14, ହିମାଚଳ ପ୍ରଦେଶରେ 58.41, ଆମ ପ୍ରଦେଶ ଓଡ଼ିଶାରେ 49.77, ଏଇଟା ଦୀପ୍ତି 3ଟା ବେଳ ପର୍ଯ୍ୟନ୍ତ। ପଞ୍ଜାବରେ 46.38, ଉତ୍ତରପ୍ରଦେଶରେ 46.83 ଏବଂ ଅଲ୍ ଇଣ୍ଡିଆ ଆଭରେଜ୍ ଦିନ 3ଟା ସୁଦ୍ଧା ଯଦି ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ରେକର୍ଡ଼କୁ ଦେଖିବା, ତାହେଲେ 49.68। ଆହୁରି 2 ଘଣ୍ଟା ଭୋଟିଂ ଅଛି ଏବଂ 6ଟା ପରେ ଯେଉଁମାନେ ବୁଥରେ ଥିବେ ସେମାନଙ୍କୁ ରଖିକିରି 8ଟା, ସାଢ଼େ 8ଟା, 9ଟା ପର୍ଯ୍ୟନ୍ତ ଚାଲିବ। ଇନ୍ ଆଣ୍ଡ ଆଭରେଜ୍ ବର୍ତ୍ତମାନ ଯଦି 49.68, 50 ଆଭରେଜ୍ ଧରିବା, ବୋଧ ହୁଏ ଏଇ ଫେଜ୍ରେ ଟିକେ କମ୍ ହେବ। ଆଉ 5%, 7% 2 ଘଣ୍ଟାରେ ଯଦି ଆମେ ଦେଖିବା କେତେ ବଢ଼ୁଛି, ତ 60ରୁ 65 ଯଦି ଗଲା, ତାହେଲେ ଗଲା 6ଟି ଫେଜ୍ରେ ଯେଉଁଭଳି ଭାବରେ 66, 67 ପରସେଣ୍ଟେଜ୍ ଭୋଟ ରହିଛି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟିଏ ଉତ୍ସାହପ୍ରଦକ ଭୋଟ ହାର ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ସଚିନ ତେନ୍ଦୁଲକର ହୁଅନ୍ତୁ, ଅମିତାଭ ବଚ୍ଚନ ହୁଅନ୍ତୁ, ସମସ୍ତେ ପ୍ରବଳ ଖରା ସତ୍ତ୍ୱେ ବି ଲୋକଙ୍କୁ ଅପିଲ କରିଥିଲେ, ଆପଣମାନେ ଆସନ୍ତୁ, ଆପଣଙ୍କର ଯେଉଁ ଡେମୋକ୍ରାଟିକ୍ ରାଇଟ୍ ଅଛି ସେଟାକୁ ଏକ୍ସରସାଇଜ୍ କରନ୍ତୁ। ଇଲେକ୍ସନ୍ କମିଶନ ତରଫରୁ ମଧ୍ୟ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଆଉ 2 ଘଣ୍ଟାର କଥା, ନିଶ୍ଚିତ ଭାବରେ 7 ଫେଜ୍ରେ ଯେଉଁଭଳି ଭାବରେ
ଇଏ 7 ଫେଜ୍ରେ ନିର୍ବାଚନ ନିହାତି ଭାବରେ ଏବଂ ଅନ୍ତିମ ପର୍ଯ୍ୟାୟର ଅନ୍ତିମ ସମୟ ପାଖାପାଖି ଆମେ କହିପାରିବା। ଅଳ୍ପ ସମୟରେ ଭୋଟିଂ ସରିବ, ତାପରେ ଇଭିଏମ୍ରେ ସିଲ୍ ହେବ ସମସ୍ତଙ୍କ ଭାଗ୍ୟ। ବହୁ ହେଭିୱେଟ୍ ଶେଷ ପର୍ଯ୍ୟାୟରେ ରହିଛନ୍ତି, ଯେମିତି ଆପଣ କହୁଥିଲେ ଆଶୁତୋଷ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।